ଓହ୍ଲାଅ, ଓହ୍ଲାଅ, ଯିଏ ଯେତେ ଶୀଘ୍ର ପାରୁଛ ଓହ୍ଲେଇ ପଡ଼। ଗାଡ଼ିର ବ୍ରେକ୍ ଆଉ କାମ କରୁନି, ଗାଡ଼ିକୁ ଆଉ ସମ୍ଭାଳି ହେଉନି। ସେପଟେ ରାସ୍ତାରେ ଯାଉଥିବା ଲୋକମାନେ ବି ଚିତ୍କାର କରି ଉଠିଲେ, ଆରେ ଭାଇ, କିଏ କୋଉଠି ଅଛ? ଗାଡ଼ିଟିକୁ ଟାଣରେ। ପିକନିକ୍ ଗାଡ଼ିଟା କଣ ଏମିତି ତଳକୁ ତଳକୁ ଖସି ଚାଲିଛି? ଏମିତି ହୋ ହାଲାରେ ଫାଟି ପଡ଼ିଲା ପୁରା ଅଞ୍ଚଳ। ଘେରି ଗଲେ ଶହ ଶହ ଲୋକେ। ଗାଡ଼ି ମଟର ଗଦା ହୋଇଗଲା। ବଞ୍ଚାଅ ବଞ୍ଚାଅ ବୋଲି ଗାଡ଼ି ଭିତରୁ ଶୁଭୁଥିଲା ଚିତ୍କାର। ଆଉ ଚାହୁଁ ଚାହୁଁ ପିକନିକ୍ ବସ୍ଟି ଇଲେକ୍ଟ୍ରିକ୍ ପୋଲରେ ଘଷି ହୋଇ ସିଧା ରାସ୍ତା ତଳକୁ ଝୁଲି ପଡ଼ିଲା। ଗାଡ଼ିର ଅଧା ଚକା ରାସ୍ତା ଉପରେ ରହିଥିବା ବେଳେ ଆଉ ଅଧା ଚକା ପୁରା ଫିଲ୍ମ ଷ୍ଟାଇଲରେ ବିଲ ମଝିକୁ ଝୁଲି ରହିଲା, ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଦେଖିଲେ ତ ଆଜ୍ଞା, ପିକନିକ୍ ବସ୍ଟି କିଭଳି ଭାବରେ ଯାଇ ବିଲ ମଝିରେ ପଶିଛି। ଆଉ ଯେଉଁ ଘଟଣା ପରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। କେବଳ ଲୋକେ ରୁଣ୍ଡ ହୋଇନାହାନ୍ତି, ଗାଡ଼ି ମଟରର କେଙ୍କା ଶବ୍ଦରେ ଫାଟି ପଡୁଛି ପୁରା ଅଞ୍ଚଳ। ରାସ୍ତା ପୁରା ଜାମ୍। ଯିଏ ଯୁଆଡ଼େ ଯାଉଥିଲେ ସମସ୍ତେ ସେଇଠି ଅଟକି ଯାଇଛନ୍ତି। ସବୁ କାମ ବନ୍ଦ କରି ବସ୍ଟିକୁ କିଭଳି ବିଲ ମଝିରୁ ଉଦ୍ଧାର କରାଯାଇପାରିବ, ତାକୁ ନେଇ ଚାଲିଛି ପ୍ରାଣପଣେ ଚେଷ୍ଟା। ହେଲେ ବସ୍ଟି ଏତେ ବଡ଼ ଥିବାବେଳେ ତାକୁ କିଭଳି ଭାବରେ ଏମିତି ଦୋହଲୁଥିବା ବେଳେ ଉଦ୍ଧାର କରାଯାଇପାରିବ, ତାକୁ ନେଇ ସମସ୍ତଙ୍କ ମୁଣ୍ଡରେ ଚିନ୍ତା ବଢ଼ିଯାଇଛି। ଯେତେ ଚେଷ୍ଟା କଲେ ବି ବସ୍ଟିକୁ ଉପରକୁ ଆଣିବା ପୁରା କାଠିକର ପାଠ ହୋଇଯାଇଛି। ଥରେ ଭାବିଲେ, ଯଦି ପିକନିକ୍ ବସ୍ର ଅବସ୍ଥା ଏମିତି ହୋଇଛି, ତେବେ ପିକନିକ୍ ବସ୍ ଭିତରେ ଥିବା ଲୋକମାନଙ୍କର ଅବସ୍ଥା କ'ଣ ଯେ ହୋଇଥିବ। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଘନ କୁହୁଡ଼ି କାରଣରୁ ରାସ୍ତାଘାଟ କିଛି ବି ଦେଖାଯାଇନଥିଲା। ଅଚାନକ ସାମ୍ନାକୁ କିଛି ଆସି ଯାଇଥିବା ଭଳି ଡ୍ରାଇଭରକୁ ଦେଖାଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ କୁଜଙ୍ଗ ନିକଟ 16 ନମ୍ବର ଜାତୀୟ ରାଜପଥ ନିକଟରେ ବିଲ ମଝିକୁ ଖସି ପଡ଼ିଥିଲା ପିକନିକ୍ ବସ୍। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ବସ୍ଟି ପିକନିକ୍ରୁ ଫେରି କୁଜଙ୍ଗ ମାଳହଙ୍କାରେ ପାସେଞ୍ଜରକୁ ଓହ୍ଲାଇ ପାରାଦୀପ ଅଭିମୁଖେ ଯାଉଥିବା ବେଳେ କଟକ ପାରାଦୀପ ରାସ୍ତାର 16 ନମ୍ବର ନିକଟରେ ରାସ୍ତା କଡ଼ ବିଲକୁ ଖସି ପଡ଼ିଥିଲା ପିକନିକ୍ ବସ୍। ନିକଟରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ଘଷି ହୋଇ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଳ୍ପକେ ବର୍ତ୍ତି ଯାଇଛି ଡଲଫିନ୍ ବସ୍। ଏନେଇ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇଙ୍କ ନେତୃତ୍ୱରେ ସଦସ୍ୟମାନେ ପହଞ୍ଚି ବସ୍ ମଧ୍ୟରେ ରହିଥିବା ଡ୍ରାଇଭର ଆଉ ହେଲ୍ପରକୁ ଉଦ୍ଧାର କରିବା ସହିତ ବସ୍ଟିକୁ ଉପରକୁ ଉଠାଇବାକୁ ଉଦ୍ୟମ କରିଥିଲେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।